ଆଜି ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି ଘୋଷଣା କରି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। ଫଳରେ ରେପୋ ରେଟ୍ ପୂର୍ବଭଳି 4% ରହିଛି। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ସ୍ଥିର ରଖିଛି କେନ୍ଦ୍ରୀୟ ବ୍ୟାଙ୍କ। ରିଭର୍ସ ରେପୋ ମଧ୍ୟ 3.35%ରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଦେଶର ଅଭିବୃଦ୍ଧି ଆକଳନରେ ବେଶ୍ ସୁଧାର ଆସିଛି, ଖାଉଟିଙ୍କ ଆତ୍ମବିଶ୍ୱାସ ବଢ଼ୁଛି। ଏଣୁ 2021-22ରେ ଭାରତୀୟ ଅର୍ଥନୀତି 10.5% ହାରରେ ବଢ଼ିବ ବୋଲି ଆକଳନ କରାଯାଉଛି। ଶକ୍ତିକାନ୍ତ କହିଛନ୍ତି, ଏବେ ଦେଶର ମୁଦ୍ରାସ୍ଫୀତି 6% ତଳେ ରହିଛି। ଚତୁର୍ଥ ତ୍ରୈମାସରେ ମୁଦ୍ରାସ୍ଫୀତି 5.2% ରହିବ ବୋଲି ଆକଳନ କରିଛି reserve bank.
The projection for CPI inflation has been revised to 5.2% for Q4 of the current financial year, that from January to March, and to 5.2% to 5% in the H1. Let me repeat, for the current quarter, our projection is that CPI inflation will be 5.2%, and for H1, the range we are giving is 5.2% to 5%. And for Q3 of next year, we are projecting 4.3%. And we are assessing that the risks would be broadly balanced.